ଆଜି ଆମେ 12 ତାରିଖରେ 30ଟା ଯାକ ଜିଲ୍ଲାରେ 30ଟା ଆମର ଜିଲ୍ଲାପାଳଙ୍କ ପାଖରେ ଆମେ ଦାବିପତ୍ର ଦେବା ପାଇଁ ଆସିଛୁ। ଆଉ ଏଇ ଦାବିପତ୍ର ସାର୍ ଗ୍ରହଣ କରିକିରି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ଇଏରେ କିଛି ଅବଗତ କଲେ ଆମେ ଡ୍ରାଇଭରମାନେ ଆପଣଙ୍କ ପାଖରେ ଚିରଉପକୃତ ରହିବୁ ବୋଲିକି କଲେକ୍ଟର ମହୋଦୟଙ୍କୁ ଆମେ ବିନମ୍ରତା ଅନୁରୋଧ କରିଛୁ। ଆଉ ଆଜି ଆମେ ଦାବିପତ୍ର ଦେବା ପାଇଁ ଆମେ ମାଲକାନଗିରିରୁ ଆମର ସମସ୍ତ ଭାଇଭଉଣୀଙ୍କୁ ନେଇକରି ମୁଁ କଲେକ୍ଟର ଅଫିସକୁ ଆସିଛି। ମୁଖ୍ୟ ଦାବି ଆମର ତ ଅଛି 10ଟା 11ଟା ଦାବି। 11ଟା ଦାବିରୁ ଆମର ମୁଖ୍ୟ ଦାବି ହେଉଛି ଯେଉଁ ପ୍ରଶାସନ ଆମକୁ ଆମର ଇନ୍ସୁରାନ୍ସ ବାବଦରେ କିଛି କରନ୍ତୁ। ଆଉ ଦ୍ୱିତୀୟ ଦାବି ହେଉଛି ପବ୍ଲିକ ସୁରକ୍ଷା। ଆମେ ପବ୍ଲିକଠୁ କେବେ ସୁରକ୍ଷା ନାହିଁ। ଯେକୌଣସି ଛୋଟ ମୋଟ ଆକ୍ସିଡେଣ୍ଟ ହେଲେ ଆଗେ ଡ୍ରାଇଭରକୁ ମାଡ଼ ହେଉଛି। ଏଥିରୁ ଆମେ କେମିତି ସୁରକ୍ଷା ପାଇବୁ, ସେଥିପାଇଁ ଆଜି ଆମର ଦାବିପତ୍ର କଲେକ୍ଟର ମହୋଦୟଙ୍କୁ ଦେବା ପାଇଁ ଆସି।